ଦୁବାଇର ଆକାଶ ହଠାତ୍ ହେଇଗଲା ସବୁଜ। ଭାଇରାଲ ଭିଡିଓ ଦେଖିଲେ ଆପଣ ବି ହେଇଯିବେ ଆଶ୍ଚର୍ଯ୍ୟ। ଦେଖୁ ଦେଖୁ ପୁରା ସବୁଜ ପାଲଟିଗଲା ଆକାଶ। ଦୁବାଇରୁ ଆସିଲା ମନରେ ଭୟ ସୃଷ୍ଟି କରୁଥିବା ଚିତ୍ର। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଇଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁଏଇରେ ଗତ ମଙ୍ଗଳବାର ଦିନ ଏପ୍ରିଲ 16 ତାରିଖରେ 75 ବର୍ଷ ଭିତରେ ଗୋଟିଏ ଦିନରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମୂଷଳଧାରା ବର୍ଷା କାରଣରୁ ସୃଷ୍ଟି ବନ୍ୟା ଯୋଗୁଁ ବ୍ୟାପକ କ୍ଷତି ମଧ୍ୟ ହୋଇଥିଲା। ଦୁବାଇରେ ପ୍ରବଳ ବର୍ଷା ପବନ ଯୋଗୁଁ ଭୟଙ୍କର ଦୃଶ୍ୟମାନ ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡିଆରେ ଏହି ବର୍ଷା କାରଣରୁ ଆସିଥିବା ବନ୍ୟାର ଅନେକ ଭିଡିଓ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଦୁବାଇ ଆକାଶର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଆକାଶ ସମ୍ପୂର୍ଣ୍ଣ ସବୁଜ ରଙ୍ଗ ଥିବାର ଦେଖାଯାଉଛି। ଏହା ପରେ ପବନ ଏବଂ ଭୟଙ୍କର ବିଜୁଳି ମାରିବା ଆରମ୍ଭ ହୋଇଯାଇଥିଲା। କହି ରଖୁଛୁ, ଗ୍ରୀନ୍ କ୍ଲାଉଡ ଏକ ପ୍ରକାରର ସୁପର କ୍ଲାଉଡ ଅଟେ, ଯାହା ଏପରି ମୌସୁମୀର ମୁଖ୍ୟ କାରକ ଅଟେ। ଏହା କିଛି ବିଶେଷ ପରିସ୍ଥିତିରେ ହିଁ ଘଟିଥାଏ। ଏହି ସମୟରେ ଦିନରେ ରାତି ପରି ଅନ୍ଧାର ଖେଳି ଯାଇଥାଏ। ସବୁଜ ବାଦଲ ଉପରେ ବାୟୁମଣ୍ଡଳରେ ଦୁଇ ପ୍ରକାରର ବାୟୁଧାରା, ଥଣ୍ଡା ଏବଂ ଗରମର ଉପସ୍ଥିତି କାରଣରୁ ମଧ୍ୟ ହୋଇଥାଏ। ବିଶେଷଜ୍ଞମାନଙ୍କ ଅନୁସାରେ ଏହାର ସବୁଜ ରଙ୍ଗ ଏଥିରେ ପାଣିର ପ୍ରଚୁର ମାତ୍ରାକୁ ଦର୍ଶାଏ। ଏହା ସହିତ ଏଥିରେ ଥଣ୍ଡା ଏବଂ ସୂର୍ଯ୍ୟ କିରଣର ପ୍ରତିବିମ୍ବ ମଧ୍ୟ ଦେଖାଯାଇଥାଏ, ଯେଉଁଥିପାଇଁ ଏହାର ରଙ୍ଗ ସବୁଜ ଦେଖାଯାଇଥାଏ। ଏହିପରି ବାଦଲ ହେବା ଦ୍ୱାରା ବେଳେବେଳେ କୁଆପଥର ବର୍ଷା ମଧ୍ୟ ହୋଇଥାଏ, ଯେଉଁଥିରେ କିଛି ବ୍ୟାସ 7 ସେଣ୍ଟିମିଟର ଯାଏ ଯାଇପାରେ। ତେବେ ରାଷ୍ଟ୍ରୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ 1949 ମସିହା ପରେ ଦୁବାଇରେ 75 ବର୍ଷରେ ସବୁଠୁ ଅଧିକ ବର୍ଷା ହୋଇଛି। ଅଲ୍ ନିନୋର 24 ଘଣ୍ଟା ଭିତରେ 254 ମିଲିମିଟର ବର୍ଷା ହୋଇଥିଲା, ଯାହା ପ୍ରାୟ 2 ବର୍ଷର ହାରାହାରି ବର୍ଷା ସହିତ ସମାନ ଅଟେ, ଯାହା ୟୁଏଇ ଜଳବାୟୁ ଇତିହାସରେ ଏକ ଅସାଧାରଣ ଘଟଣା ଥିଲା। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷା ଛାଡ଼ିବା ପରେ ପରେ ଦୁବାଇରେ ଏକ ଅଜୀବ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଛି। ଦୁବାଇର ଏହି ଦୃଶ୍ୟ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି। ଦେଖୁ ଦେଖୁ ପୁରା ଆକାଶ ସବୁଜ ପାଲଟି ଯାଉଛି। ଆଜ୍ଞା ହଁ, ଦୁବାଇରେ ଆସିଥିବା ଭୟଙ୍କର ତୋଫାନ ଏବଂ ବନ୍ୟାରେ ସେଠିକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ଏହାରି ମଧ୍ୟରେ ଏପରି ଭିଡିଓ ସାମ୍ନାକୁ ବି ଆସୁଛି, ଯାହା ମନରେ ଭୟ ସଞ୍ଚାର କରୁଛି। ବିଶ୍ୱର ସବୁଠାରୁ ଧନୀ ଏବଂ ଭଲ ସହର ଭାବରେ ପରିଚିତ ଦୁବାଇ ଭୀଷଣ ବର୍ଷାରେ ପୁରା ଜଳମୟ ହୋଇଉଠିଛି। ଲାଗୁଛି ଯେପରି ସେଠାରେ ବନ୍ୟା ବିଭୀଷିକା ପ୍ରଳୟ ରଚିଛି। ବର୍ଷା ଏତେ ଭୀଷଣ ଥିଲା ଯେ ପୁରା ବିମାନ ବନ୍ଦର ଜଳମୟ ହୋଇଯାଇଥିଲା। ଫଳରେ ବିମାନ ବନ୍ଦରରେ କିଛି ସମୟ ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା। ଆଉ ଏହାରି ମଧ୍ୟରେ ଏବେ ଦୁବାଇରୁ କିଛି ଭୟାନକ ଏବଂ ବିସ୍ମୟଜନକ ଚିତ୍ର ସମ୍ମୁଖକୁ ଆସିଛି। ନିକଟରେ ସେୟାର କରାଯାଇଥିବା ଏକ ଭିଡିଓରେ ଦେଖିବାକୁ ମିଳୁଛି କି ଦୁବାଇର ଜଳବାୟୁ ଏତେ ଦ୍ରୁତ ଗତିରେ ବଦଳିଗଲା କି ଦେଖୁ ଦେଖୁ ଏହାର ଆକାଶ ପୁରା ସବୁଜ ପାଲଟି ଯାଇଥିଲା। ଏହି ପୋଷ୍ଟକୁ ଗୋଟିଏ ଦିନ ତଳେ ସେୟାର କରାଯାଇଥିଲା। ଆଉ ସେବେଠାରୁ ଏହି ଭିଡିଓକୁ 1.4 ଲକ୍ଷରୁ ଅଧିକ ଥର ଲୋକମାନେ ଦେଖି ସାରିଲେଣି। ଲୋକମାନେ ଏଭଳି ଆଶ୍ଚର୍ଯ୍ୟଜନକ ଭିଡିଓ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟାମାନ ରଖୁଛନ୍ତି। ତେବେ ଏ ସମ୍ପର୍କରେ ବୈଜ୍ଞାନିକ କହିଛନ୍ତି, ଯେତେବେଳେ ବାୟୁମଣ୍ଡଳରେ ବିଛାଡ଼ି ହୋଇପଡ଼ିଥିବା ଲାଲ ଆଲୋକ ବାଦଲରେ ନୀଳ ପାଣି କିମ୍ବା ବରଫ ବୁନ୍ଦାକୁ ଆଲୋକିତ କରିଥାଏ, ସେତେବେଳେ ଏହା ସବୁଜ ରଙ୍ଗ ଦେଖାଯାଇଥାଏ। ଆଜ୍ଞା ହଁ, ସେଥିପାଇଁ ବର୍ଷା ଛାଡ଼ିବା ପରେ ହଠାତ୍ ସବୁଜ ହେଇଗଲା ଦୁବାଇର ଆକାଶ, ବଦଳିଗଲା ଦୁବାଇର ପାଣିପାଗ। ଦୁନିଆର ଉନ୍ନତ ସହରମାନଙ୍କ ମଧ୍ୟରୁ ଗୋଟିଏ ଅଟେ ଦୁବାଇ। ପ୍ରବଳ ବର୍ଷା କାରଣରୁ ଏଠାରେ ଚାରିଆଡ଼େ ବର୍ତ୍ତମାନ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା କାରଣରୁ ବିମାନ ବନ୍ଦର ମଧ୍ୟ ପାଣିରେ ଫସିଯାଇଛି। ଆଉ ଏହା ପରେ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅନେକ ସମୟ ପର୍ଯ୍ୟନ୍ତ ବିମାନ ଚଳାଚଳ ଉପରେ ରୋକ ଲଗାଯାଇଥିଲା। ତେବେ ଏହାରି ମଧ୍ୟରେ ଦୁବାଇର ଏକ ଆଶ୍ଚର୍ଯ୍ୟ କଲା ଭଳି ଭିଡିଓ ସାମ୍ନାକୁ ବି ଆସିଛି। 23 ସେକେଣ୍ଡର ଏହି ଭିଡିଓରେ ଏଭଳି କିଛି ରହିଛି, ଯାହାକୁ ଦେଖିବା ମାତ୍ରେ ଯେ କେହି ମଧ୍ୟ କିଛି ସମୟ ପାଇଁ ଭୟଭୀତ ହୋଇଉଠିବ। ଏହି ଭିଡିଓରେ ଦେଖାଯାଉଛି ଯେ ଦୁବାଇରେ ହଠାତ୍ କିଭଳି ବଦଳି ଯାଉଛି ପାଣିପାଗ, ଆକାଶ କିଭଳି ସମ୍ପୂର୍ଣ୍ଣ ଭାବରେ ସବୁଜ ହୋଇଯାଉଛି। ଏହି ପୋଷ୍ଟକୁ ଗୋଟିଏ ଦିନ ପୂର୍ବରୁ ଏକ୍ସରେ ସେୟାର କରାଯାଇଛି।
ସେବେଠାରୁ ଏ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଏହି ଭିଡିଓକୁ ଦେଖିସାରିଲେଣି। ଲୋକମାନେ ଏହାକୁ ଦେଖି ଭିନ୍ନ ଭିନ୍ନ ମତ ବି ଦେଉଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଆକାଶର ରଙ୍ଗ ଏଭଳି ହେବାର କାରଣ ଆକାଶରେ ଚାରିଆଡ଼େ ପଡୁଥିବା ରଶ୍ମି ବାୟୁମଣ୍ଡଳ ଦ୍ୱାରା ବାଦଲରେ ବରଫର ବିନ୍ଦୁଗୁଡ଼ିକୁ ଚମକାଇଥାଏ। ଏପର୍ଯ୍ୟନ୍ତ ଗଭୀର ଓ ପାଣିର ମାତ୍ରାରେ ଥିବା ବାଦଲର ପାଣି ବରଫର ବିନ୍ଦୁ ମୁଖ୍ୟତଃ ନୀଳ ରଙ୍ଗର ରଶ୍ମି ହୋଇଥାଏ। ଯେତେବେଳେ ବାୟୁମଣ୍ଡଳରେ ପଡ଼ିଥିବା ଲାଲ ରଶ୍ମି ବାଦଲରେ ନୀଳ ପାଣି ବା ବରଫର ବୁନ୍ଦାକୁ ଚମକାଏ, ସେତେବେଳେ ତାହା ସବୁଜ ରଙ୍ଗ ଭଳି ଚମକୁଥିବାର ଦେଖିବାକୁ ମିଳିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।